ରେଖାପଦର ଗ୍ରାମରେ ମା ଠାକୁରାଣୀଙ୍କ ଘଣ୍ଟ ପର୍ବ ଉଦଯାପିତ। ରାୟଗଡ଼ା ଜିଲ୍ଲା କଲରା ବ୍ଲକ ଅନ୍ତର୍ଗତ ରେଖାପଦର ଗ୍ରାମ ପଞ୍ଚାୟତ ସଦର ଗ୍ରାମରେ ଚାଲିଥିବା ମା ଠାକୁରାଣୀ ଘଣ୍ଟ ପର୍ବ ଆଜି ଉଦଯାପିତ ହୋଇଯାଇଛି। ଆଜି ସମସ୍ତ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରିବା ପରେ ଗାଁ ଠାକୁରାଣୀ ମନ୍ଦିର ନିକଟରେ ସମସ୍ତ ଘଣ୍ଟ ବିସର୍ଜନ କରାଯାଇଥିଲା। ଦୀର୍ଘ 5 ଦିନ ଧରି ଏ ପର୍ବ ଅନୁଷ୍ଠିତ ହୋଇଥିବା ବେଳେ ଆଖପାଖ ଗାଁର ବହୁ ଲୋକେ ପ୍ରତ୍ୟେକ ଦିନ ରେଖାପଦର ଗାଁରେ ପହଞ୍ଚି ବିଭିନ୍ନ ବେଶ ପୋଷାକରେ ସଜ୍ଜିତ ହୋଇ ଲୋକଙ୍କ ମନୋରଞ୍ଜନ କରିଥିଲେ। ଗ୍ରାମରେ ଦୀର୍ଘ 10 ବର୍ଷ ପରେ ମାଙ୍କ ଏହି ଘଣ୍ଟ ପର୍ବ ପାଳନ କରାଯାଇଛି। ପର୍ବରେ ପ୍ରତ୍ୟେକ ଲୋକଙ୍କ ଘରକୁ ବନ୍ଧୁବାନ୍ଧବ ନିମନ୍ତ୍ରିତ ହୋଇ ଆସିଥାନ୍ତି ଏବଂ ଚଳିତ ବର୍ଷ ବହୁ ଆଡ଼ମ୍ବର ସହ ମାଙ୍କ ଘଣ୍ଟ ପର୍ବ ପାଳନ କରାଯାଇଛି। ଯଦି ମାଙ୍କ କୃପାରୁ ସୁବିଧା ହୁଏ, ତାହେଲେ ଆସନ୍ତା ବର୍ଷ ମଧ୍ୟ ଘଣ୍ଟ ପର୍ବ ପାଳନ କରାଯିବ ବୋଲି ଗ୍ରାମବାସୀ କହିଛନ୍ତି। ଘଣ୍ଟ ପର୍ବ ପାଳନ ଦ୍ୱାରା ଗ୍ରାମରେ ସୁଖ ଶାନ୍ତି ବଜାୟ ରହେ ବୋଲି ଲୋକଙ୍କର ଦୃଢ଼ ବିଶ୍ୱାସ ରହିଛି। ଘଣ୍ଟ ପର୍ବର ଉଦଯାପନୀ ଦିବସରେ ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ମନ୍ତ୍ରୀ ଜଗନ୍ନାଥ ସରକାର, ବିଜୁ କୃଷକ ଜନତା ଦଳର ବି ତିରୁପତି, କଲନରା ବ୍ଲକ କଂଗ୍ରେସ କମିଟି ସଭାପତି ଡକ୍ଟର I Gobardhan Rao, Bissamcuttack ନିର୍ବାଚନ ମଣ୍ଡଳୀର ଯୁବ କଂଗ୍ରେସ ସଭାପତି ନୀଳମାଧବ ଉଲାକା, କଲନରା ବିଡିଓ ଗୌରଚନ୍ଦ୍ର ପଟ୍ଟନାୟକଙ୍କ ସମେତ ବ୍ଲକ କର୍ମଚାରୀ, ବ୍ଲକ ଉପାଧ୍ୟକ୍ଷ ହଳଧର ହିମିରିକା, ବଡ଼ଖିଲାପଦର ସରପଞ୍ଚ ମାଦାରାମ କଣ୍ଡାଗରି, ସ୍ଥାନୀୟ ସରପଞ୍ଚ ଗୋପାଳ ତିରୁବାକା, ମୁକୁନ୍ଦପୁର ସରପଞ୍ଚ ସନ୍ତୋଷିନୀ ହୁଇକା, କଳାସପୁର ସରପଞ୍ଚ ହେମାବତୀ କଣ୍ଡାଗରି, ଭୁଏମଡ଼ା ସରପଞ୍ଚ ଗୋପୀନାଥ ହେପ୍ରିକା, କାଟିକୋଣା ସରପଞ୍ଚ ବିଜୟ ମାଣ୍ଡାଙ୍ଗି, ରେଖାପଦର ସମିତି ସଭ୍ୟ ସରୋଜ ପଣ୍ଡୁ ଓ ମୁକୁନ୍ଦପୁର ସମିତି ସଭ୍ୟ ଅଜୟ ନିଶାଲ, ଏଇଦି ଚନ୍ଦ୍ରଶେଖର ନାଇଡୁ, ଏଇଦି ମନ୍ମଥ ରାଓ, ଟି ରାଜେଶ ସମେତ ଅନ୍ୟମାନେ ରେଖାପଦର ଗାଁରେ ପହଞ୍ଚି ମାଙ୍କ ଆଶୀର୍ବାଦ ନେଇଥିଲେ। ଏ ଘଣ୍ଟ ପର୍ବକୁ ଗାଁର ଗୋବିନ୍ଦ ମାଣ୍ଡାଙ୍ଗି, ନବୀନ କାଡ୍ରକା, ମାଧବ ରାଓ ପାତିକା, ରାଜେଶ୍ୱର ମାଣ୍ଡାଙ୍ଗି, ମନୋଜ କଣ୍ଡାଗରି, ଇଦି ଭାସ୍କର ରାଓ, ଇଦି ସର୍ବେଶ୍ୱର ରାଓ ଓ ପାଲକା ମାଗତାଙ୍କ ସମେତ ସମସ୍ତ ଯୁବଗୋଷ୍ଠୀ ପରିଚାଳନା କରିଥିଲେ। ଆଜି ଶେଷ ଦିବସରେ ଘରେ ଘରେ ଭୋଜି ଭାତର ଆସର ଲାଗି ରହିଥିଲା। Bureau report, News 2 Odia.
Audio Jungle.